ଆଗରୁ କଥା ହେଇଥିଲି ମୋ ପୁଅ ଦିଟାକୁ ଧରିକିରି ଯାଉଛି ବୋଲି। ତାପରେ ତ ଫୋନ ଆସିଲା ଆଉ ମୋ ବାବା ଚାଲିଗଲେ ବୋଲି। ମୋ ଭଉଣୀ ଜଣେ ଫୋନ କଲେ ଯେ ଆଉ ଭାଇନା ନାହାନ୍ତି ବୋଲି।
କେତେଟା ବେଳେ ଘଟଣା ଘଟିଛି ମା?
6ଟା ଅଧେ 7ଟା।
ସନ୍ଧ୍ୟା।
ସନ୍ଧ୍ୟା।
ହେଲେ କଣ କିଏ ଆପଣଙ୍କୁ ଖବର କରିଥିଲେ?
ମୁଁ ସେ ଦଦା ଶ୍ୱଶୁରଙ୍କର ପୁଅଟା, ଛୋଟ ପୁଅ, 10 ନାତିଟା ଫୋନ କରିଥିଲେ, ବଡ ବାବା ଗାଡି ଚକା ତଳେ ମାନେ ଡେଡ୍ ହେଇଗଲେ।
ମୋ ସ୍ୱାମୀ ହେବେ, ତାଙ୍କେ ସୁରତରେ କାମ କରୁଥିଲେ, ମସିନ ଚଲଉଥିଲେ। ତାଙ୍କେ ପଇସା ପଠେଇଲେ ଆମେ ଚଳୁଥିଲୁ।
କେତେ ବର୍ଷ ହେଲା କାମ କରୁଥିଲେ?
ତାଙ୍କେ କରୁଥିଲେ ପ୍ରାୟ 15-16 ବର୍ଷ ହେଲା। ଆଉ ଦି ଛୁଆ ଛୋଟ ଛୋଟ, ଆଉ ଶାଶୁ ଶ୍ୱଶୁର, ମୁଁ ଆଉ ଜେଜେ ଶାଶୁ, ଦିଅର, ତାଙ୍କେ ପଇସା ପଠେଇଲେ ଆମେ ପୋଷଣ ହଉଥିଲୁ। ଆଉ ଏତିକି ସରକାର ଭାଇକି ଅନୁରୋଧ କରୁଛି, ମୋ ଗୁହାରି ଶୁଣିବେ, କେମିତି ମତେ ଟିକେ ସାହାଯ୍ୟ କରିବେ।
ଆପଣ କାଲି କଣ ଖବର ପାଇଲେ ସେ ମୃତ୍ୟୁବରଣ କରୁଛନ୍ତି ବୋଲି?
କାଲି ଖବର ପାଇଲୁ ଯେ ଗାଡି ଆକ୍ସିଡେଣ୍ଟରେ।
ସେଟା ବେଳକୁ ମୁଁ ଖବର ପାଇଲି ପୁଅକୁ ଆକ୍ସିଡେଣ୍ଟ ହେଇଗଲା। ଆଉ ସେ କଳିଙ୍ଗା ଘାଟିରେ ପିଲାମାନେ ରହିଲେ, ସେ ତ ସେ ଅଛି ସେ ଗାଡ଼ିରେ, ତାଙ୍କୁ ପୋଲିସ ମାନେ ଧରିକିରି ପଳେଇଲେ। ତାଙ୍କୁ ନେଇକିରି କୁକୁଡ଼ା ଖାନ୍ଦିନା ସେখাନେ କୋଉଠି ରଖିଦେଲେ, ଆଙ୍କୁ ସବୁ ରଖିଲେ।
ଆଉ କୁଆଡେ ଯାଇଥିଲେ ପୁଅ କାଲି ବସରେ ଫେରୁଥିଲେ?
ତାଙ୍କେ ସୁରତ ଯାଇଥିଲେ, ସୁରତରୁ ଆସିଥିଲେ।
ସୁରତରୁ କେତେ ବର୍ଷ ହେଲା ଏମିତି କାମ କରୁଥିଲେ?
ତାଙ୍କେ ଏବାର ପୁଅ ତ 14 ବର୍ଷ 15 ବର୍ଷ କାମ କରୁଥିଲେ। ସେ ପିଲା ଗୋଟେ ଧରିକି ଯାଇକି 2 ବର୍ଷ ହେଲା କାମ କରୁଥିଲେ। ଛୋଟ ଛୋଟ ତ ଆଉ ବାକି ତ ହେଇଗଲା, ଆଉ ଖାଇବା ପିଇବା ତ ମିଳିଲାନି।
ମୁଁ ତାଙ୍କର ଭଉଣୀ ହେବି। ଭାଇ ଆମର ବାହାରକୁ ଯାଇଥିଲେ ଖଟିବା ପାଇଁ। ଆମେ ତ ଗରିବ ଲୋକ, ଖଟିଲେ ଖାଇଲେ ନହେଲେ ନାହିଁ। ତ ବାହାରକୁ ଯାଇଥିଲେ କାମ କରିବା ପାଇଁ। ତ ଏବେ କରୋନା ଭାଇରସ ଆସି ଫେରୁଥିଲେ ସୁରତରୁ, ତ ରାସ୍ତାରେ ଗାଡ଼ି ଆକ୍ସିଡେଣ୍ଟ ହେଇଗଲା। ଗାଡ଼ି ଆକ୍ସିଡେଣ୍ଟରେ ଭାଇ ମୃତ୍ୟୁବରଣ କଲେ। ଏଥିପାଇଁ କିଛି ସହାୟତା କଲେ ସରକାର ଭଲ ହେଇଥାନ୍ତା।
ତାପରେ କଳିଙ୍ଗ ଘାଟରେ ତାଙ୍କର ଆକ୍ସିଡେଣ୍ଟ ହେଲା। ଆକ୍ସିଡେଣ୍ଟ ବେଳେ ମୃତ୍ୟୁବରଣ କଲେ ଶୁଣିଲୁ। ସେଥିପାଇଁ ଆମେ ଜାଣିନୁ ଆଉ କ'ଣ ହେଲା, କେମିତି ଆକ୍ସିଡେଣ୍ଟ ହେଲା, ଆମେ କିଛି ଜାଣିପାରୁନୁ। ଏପର୍ଯ୍ୟନ୍ତ ବି ଆମର ପୋଷ୍ଟମର୍ଟମ ହେଇନି, ଏବେ ଆମର ଶ୍ମଶାନ ଆସିନି ଏଠିକୁ। ତ ଆପଣ ଯଦି ସରକାର ତରଫରୁ କ'ଣ ସାହାଯ୍ୟ କରିବେ, ଟିକେ ଭଲ ହୋଇଥାନ୍ତା।
ଚଳୁଥିଲୁ। ଆମେ କାଲି ଖବର ପାଇଲୁ ଯେ ବାପା କାଲି ଆକ୍ସିଡେଣ୍ଟ ଚାଲିଗଲେ। ମୋ ଭାଇମାନେ ଆମ ପାଖକୁ ଆସିନାହାନ୍ତି। ଆପଣମାନେ ଯଦି ମୋ ଭାଇମାନେ।